ଦିଲ୍ଲୀ ବିସ୍ଫୋରଣ ମାମଲାରେ ବଡ଼ ଖୁଲାସା। ଅଟା ପେଷିବା ମେସିନରେ ତିଆରି କରୁଥିଲେ ବୋମା। କ୍ୟାବ୍ ଡ୍ରାଇଭରଙ୍କ ଘରୁ ଜବତ ହେଲା ମେସିନ୍। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର୍ ବୋମା ବିସ୍ଫୋରଣ ଘଟଣାରେ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଏକ ପ୍ରମୁଖ ସୁରାଗ ପାଇଛନ୍ତି। ଗିରଫ ଅଭିଯୁକ୍ତ ମୁଜାମିଲ ସକିଲ ଗଣାଇ ବିସ୍ଫୋରକ ପ୍ରସ୍ତୁତ କରିବା ପାଇଁ ଏକ ଅଟା ମିଲ୍ ଏବଂ ବୈଦ୍ୟୁତିକ ଯନ୍ତ୍ରପାତି ବ୍ୟବହାର କରିଥିଲେ। ତଦନ୍ତ ସମୟରେ ପୋଲିସ ହରିୟାଣାର ଫରିଦାବାଦରେ ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କ ଘରୁ ଏହି ମିଲ୍ ଏବଂ ଯନ୍ତ୍ରପାତି ଜବତ କରିଥିଲା। ତେବେ ଜମ୍ମୁ କାଶ୍ମୀରର ପୁଲୱାମାର ବାସିନ୍ଦା ଗଣାଇ ଫରିଦାବାଦର ଏକ ଭଡ଼ା ଘରେ ଏକ ଅଟା ମିଲ୍ ସାହାଯ୍ୟରେ ୟୁରିଆକୁ ସୂକ୍ଷ୍ମ ଭାବରେ ପେଷୁଥିଲେ ଏବଂ ତାପରେ ଏକ ବୈଦ୍ୟୁତିକ ମେସିନ୍ ସାହାଯ୍ୟରେ ଏହାକୁ ବିଶୋଧନ କରି ରାସାୟନିକ ପଦାର୍ଥ ପ୍ରସ୍ତୁତ କରୁଥିଲେ। ନଭେମ୍ବର 9 ତାରିଖରେ ପୋଲିସ ସେହି ସ୍ଥାନରୁ 360 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ଜବତ କରିଥିଲା। ପଚରାଉଚରା ସମୟରେ ଅଭିଯୁକ୍ତ ଗଣାଇ ସ୍ୱୀକାର କରିଥିଲା ଯେ ଦୀର୍ଘ ଦିନ ଧରି ଏହି ଉପାୟରେ ୟୁରିଆରୁ ଆମୋନିୟମ ନାଇଟ୍ରେଟ୍ ପୃଥକ କରି ବିସ୍ଫୋରକ ପ୍ରସ୍ତୁତ କରୁଥିଲା। ସେ ଫରିଦାବାଦର ଅଲଫଲାହ ବିଶ୍ୱବିଦ୍ୟାଳୟରେ ଡାକ୍ତର ଥିଲେ। ଏନ୍ଆଇଏ ଦଳ ଫରିଦାବାଦ ଟ୍ୟାକ୍ସି ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି, ଯାହାଙ୍କ ଘରୁ ଉପକରଣ ଗୁଡ଼ିକ ଉଦ୍ଧାର କରାଯାଇଥିଲା। ଡ୍ରାଇଭର ପ୍ରକାଶ କରିଛନ୍ତି ଯେ ସେ ପ୍ରାୟ 4 ବର୍ଷ ପୂର୍ବେ ଗଣାଇଙ୍କୁ ଭେଟିଥିଲେ, ଯେତେବେଳେ ସେ ତାଙ୍କ ପୁଅର ଚିକିତ୍ସା ପାଇଁ ଅଲଫଲାହ ମେଡିକାଲ କଲେଜ ଯାଇଥିଲେ। ଲାଲକିଲ୍ଲା ନିକଟରେ ଏକ ହୁଣ୍ଡାଇ i20 car ସହିତ ହୋଇଥିବା ଆତ୍ମଘାତୀ ବିସ୍ଫୋରଣରେ 15 ଜଣଙ୍କର ମୃତ୍ୟୁ ହୋଇଥିଲା। ଆତ୍ମଘାତୀ ଆକ୍ରମଣକାରୀ ଉମର ଉନ୍ ନବୀ ଜଣେ କାଶ୍ମୀର ଡାକ୍ତର ଥିଲେ ଏବଂ ସେ ଅଲଫଲାହ ବିଶ୍ୱବିଦ୍ୟାଳୟ ସହିତ ମଧ୍ୟ ଜଡ଼ିତ ଥିଲେ।